ରୁହ, ଆଜି ଗୋଟେ ତୁମକୁ ସ୍ପେଶାଲ ଗପ ଶୁଣେଇବି, ହେଲା?
ଆଚ୍ଛା ଭୂତ ମହାଶୟ, ଏଇ ଯୋଉ ଖରାପ ଗପ ସବୁ କହୁଛନ୍ତି, ଏଇଟା ସମାଜ ଉପରେ କେତେ ଖରାପ ପ୍ରଭାବ ପକଉଛି, ସେଟା ଜାଣିଛନ୍ତି ନା ଜାଣିନାହାନ୍ତି?
ଦେଖ, ମତେ ଏଇଟା ମତେ ଖରାପ ଲାଗିଲା, ମତେ ଖରାପ ଲାଗିଲା। ମୁଁ କହିଦେଉଛି, ମୁଁ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ଗପ ଶୁଣାଉଛି। ମାନେ କିଏ ଗୋଟେ ଅଫିସରୁ ଟେନସନ୍ ହେଇକି ଆସିଥିବ, ଗୋଟେ ଷ୍ଟ୍ରେସ୍ରେ ଥିବ, ତାଙ୍କ ପାଇଁ ଗପଟା ଶୁଣାଉଛି ନା ଆଉ ମୁଁ କ'ଣ ସମସ୍ତଙ୍କ ପାଇଁ ଗପଟା ଶୁଣାଉଛି? ତମେ କ'ଣ ସିରିୟସ୍ ନେଇଯାଉଛ? ଆଁ, ତମେ ଅଡ଼ିଏନ୍ସ ହିସାବରେ ଦେଖିବ, ହସିବ, ମଜା ନେବ। ତମେ କ'ଣ ମାନେ ଇଏ କ'ଣ ଜଜ୍ ହେଇଯାଉଛି? ଇଏ କ'ଣ ଭାବୁଛି ଜଜ୍? ମୁଁ ତୋ କଥା କହିବି ଏବେ।
କହିଲ, କହିଲ।
କହିଲ, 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 କହିଲ।
ନାହିଁ।
ଶୁଣ, ଆରେ ଇଏ ମଝିରେ 2 ଦିନ ଖଣ୍ଡେ ହେଲା ଘରେ ଆରାମରେ ଶୋଇଛି, କିଛି କରୁନି। ମୁଁ ଯାଇକି ପହଞ୍ଚିଲି ୟା ଘରେ, କହିଲି, ଆରେ ଏଇ ତୁ ଘରେ ମାନେ କୁଠିଆଟା ଭଳିଆ କ'ଣ ଶୋଇଛୁ, କିଛି କାମ ଦାମ କରୁନ? ଶୁଣ, ବାବା ରାମଦେବ କହିଛନ୍ତି, ଯଦି ତୁମ ଦେହର ଅଙ୍ଗ ପ୍ରତ୍ୟଙ୍ଗକୁ କାମରେ ନ ଲଗାଉଛ, ଧୀରେ ଧୀରେ ସେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ା ନଷ୍ଟ ହେଇଯିବ। ଆଜ୍ଞା, ଏଇ କଥାଟା କହିଦେଇକି ଆସେ, ତା ପରଦିନ ଇଏ କ'ଣ ବୁଝିଲା କେଜାଣି, ଦେଖିଲା ବେଳକୁ ରେପ୍ କେସ୍ରେ ଆରେଷ୍ଟ ହେଇଛି।
ଏସବୁ ଚନ୍ଦାରେ ଏତେ ବୁଦ୍ଧି!
ହଁ, ଆଉ ତୋ ବିଷୟରେ କହିବି, ତୁ ତାକୁ କ'ଣ କହୁଛୁ? ୟାର 36 ବର୍ଷ ଖଣ୍ଡେ ହେଇଗଲାଣି। ଇଏ ଏବେ ଯାଇକି ଗୋଟେ ବାବା ପାଖରେ ଯାଇକି ପହଞ୍ଚିଲା। ବାବାକୁ ଯାଇକିରି କହୁଛି, ବାବା, ମୋର କୁଆଡ଼େ ଚାକିରି ବାକିରି ହେଇପାରୁନି, ବାହାଘର ହେଇପାରୁନି, ମୁଁ କ'ଣ ହେଇଛି ମୋତେ ଟିକେ କହିଲ ଦେଖିଆ। ବାବା ୟାକୁ ଟିକେ ଦେଖିଲେ ଭଲସେ, ତାପରେ କହିଲେ, ଗୋଟେ କାମ କର, ତୁ ଟିକେ ପେଣ୍ଟଟା ଖୋଲିଲୁ। ଇଏ ପେଣ୍ଟଟା ଖୋଲିଲା। ତାପରେ ସାଙ୍ଗେ ସାଙ୍ଗେ ବାବା କହିଲେ, ତୋର ଆସନ୍ତା ବର୍ଷ ସରକାରୀ ଚାକିରି ହେବ, ତା ପର ବର୍ଷ ତୋ ବାହାଘର ହେବ, ଘର ଦ୍ୱାର ଗାଡ଼ି ଘୋଡ଼ା ତୁ ସବୁ କରିବୁ। ତାପରେ ଇଏ ସାଙ୍ଗେ ସାଙ୍ଗେ କ'ଣ ପଚାରିଲେ ଜାଣିଛ?
କ'ଣ?
କହୁଛି, ବାବା, ମୋର ତ ହାତ ଦେଖି ନାହାନ୍ତି, କେମିତି କହିଦଉଛନ୍ତି? ତାପରେ ବାବା କହିଲେ, ତୁ କଟକ ପୁରୀ ଏତେ ରେଞ୍ଜରେ କରିଛୁ ଯେ ତୋର ହସ୍ତରେଖା ସବୁ ତୋ ଲିଙ୍ଗ ଉପରେ ଛାପି ହେଇଯାଇଛି।
150 ଥର ସେ ଦିନକୁ ଚଢେ।
କି ତୋ ହାତରେ ଖାଉ ନାହିଁ।
ଆରେ ତୁ କଣ ତାକୁ ଦେଖିକି ଏତେ ହସୁଛୁ? ତୋ କଥା କହିବି?
ଇଏ ବହୁତ ଖୁସି ଅଛି। କହିଲ, କହିଲ, କହିଲ।
ଶୁଣ, ଶୁଣ, ଏବେ ଏଇ ଯୋଉ ମଝିରେ ଗୋଟେ ଥର ଆଳୁ ରେଟ୍ ବଢି ନଥିଲା କି? ଇଏ ଯାଇଛି ମାର୍କେଟକୁ ଆଳୁ କିଣିବା ପାଇଁ। ପଚାରିଛନ୍ତି କି, ଭାଇନା, ଆଳୁ କେଜି କେତେ? ସେ କହିଲେ 200। ଇଏ ସାଙ୍ଗେ ସାଙ୍ଗେ 2ଟା ଆଳୁ ଧରିକି ଦୌଡ଼ିଲେ। ତାପରେ ସାଙ୍ଗେ ସାଙ୍ଗେ ଦୋକାନୀ କହୁଛି, ଆରେ ଶୁଣୁ, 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 ଆରେ ଆଳୁ ପଇସାଟା ତ ଦେଇକି ଯା। ତାପରେ ଇଏ ଆସିକି ହାତ ଯୋଡ଼ିକି ଦୋକାନୀ କହୁଛି, ଦୋକାନୀ ଭାଇ, ମୁଁ ତମ ଆଳୁ ନେଇନି, ତମ ଆଳୁ ରେଟ୍ ଏତେ ଶୁଣିକି ମୋ ଆଳୁ ଗଳି ପଡ଼ିଲା, ସେ ଆଳୁକୁ ନେଇକି ମୁଁ ଯାଉଛି ହସ୍ପିଟାଲ। ଆବେ ତୁ କାହିଁ ଏତେ ଜୋର ହସୁଛୁ? ୟା କଥା କହିବି, ଶୁଣିବ?
କଣ କହିଲ, କହିଲ, ବହୁତ ହସୁଛି।
ଆରେ ଶୁଣ, ଆରେ ତା ଚତୁର୍ଥୀ ରାତି ଦିନ ସେ କଣ କରିଛି ଜାଣିଛ?
କଣ କରୁଛି?
ତା ଘରେ ନିଆଁ ଲଗେଇକି ତା ସ୍ତ୍ରୀର ଯୌନାଙ୍ଗଟାକୁ ସେକୁଛି। ତା ସ୍ତ୍ରୀ କହୁଛି, ଆରେ ଇଏ ଏମିତି କଣ କରୁଛ? ସେ କହୁଛି, କଥା କଣ କି, ମୋ ସାଙ୍ଗମାନେ କହିଛନ୍ତି ସେକ୍ସ କରିବା ପୂର୍ବରୁ ଆଗେ ଟିକେ ଗରମ କରିବୁ। ଶଳା ମାନେ ଧନ୍ଦା ଲଗେଇଛନ୍ତି।